ନମସ୍କାର। ଆଜିର ଏ ପ୍ରସଙ୍ଗଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆଜି ଆମର ଏ କାର୍ଯ୍ୟକ୍ରମରେ ରହିଥିବା ପ୍ରସଙ୍ଗର ଶୀର୍ଷକ ଶୁଣି ଆପଣ ନିଶ୍ଚୟ ଟିକେ ଦ୍ୱନ୍ଦ୍ୱରେ ପଡୁଥିବେ ଯେ କାହିଁକି ରାସ୍ତାରୁ ହଟିବ ପୁରୁଣା ଗାଡ଼ି। ଆପଣ ଦେଖୁଥିବେ ଏବେର ସମୟରେ ଦୁଇଚକିଆ ହେଉ ବା ଚାରିଚକିଆ, ବ୍ୟକ୍ତିଗତ ଯିବା ଆସିବା ପାଇଁ ହେଉ ବା ବ୍ୟବସାୟିକ ଭିତ୍ତିରେ ଚାଲୁଥିବା ଯାତ୍ରୀବାହୀ ଏବଂ ମାଲବାହୀ ଗାଡ଼ିଗୁଡ଼ିକର ସଂଖ୍ୟା ଆଶାତୀତ ଭାବରେ ବଢ଼ିଛି। ଆମ ଦେଶର ରାସ୍ତାଗୁଡ଼ିକରେ ପ୍ରାୟ 25 କୋଟିରୁ ଅଧିକ ଯାନବାହନ ଚଳାଚଳ କରୁଛନ୍ତି। ଆଉ ଏସବୁ ଭିତରେ ପାଖାପାଖି 1 କୋଟି ଗାଡ଼ି ରହିଛି ଯେଉଁଗୁଡ଼ିକ 15 ବର୍ଷରୁ ଅଧିକ ପୁରୁଣା। ଆମ ଦେଶର କେନ୍ଦ୍ର ସଡ଼କ ପରିବହନ ତଥା ରାଜପଥ ମନ୍ତ୍ରଣାଳୟର ତଥ୍ୟ କହେ ଯେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ 10% ଅଧିକ ବାୟୁ ପ୍ରଦୂଷଣର କାରଣ ପାଲଟିଥାନ୍ତି। ପୁଣି ଏସବୁ ପୁରୁଣା ଗାଡ଼ିର ଅନେକ ଯନ୍ତ୍ରାଂଶ ଦୁର୍ବଳ ହୋଇଯାଇଥିବାରୁ ଦୁର୍ଘଟଣା ଭଳି ଅସୁରକ୍ଷିତ ପରିବହନର ଆଶଙ୍କା ବି ସୃଷ୍ଟି କରିଥାନ୍ତି। ତେବେ ଆମ ଦେଶରେ ଲୋକମାନଙ୍କର କ୍ରୟ ଶକ୍ତି ଅନ୍ୟାନ୍ୟ ବିକଶିତ ଦେଶମାନଙ୍କ ତୁଳନାରେ କମ୍ ଥିବାରୁ ଅନେକ ଲୋକ ପୁରୁଣା ଗାଡ଼ିକୁ କମ୍ ଦାମରେ କିଣି ଚଳାଇଥାନ୍ତି ବା 15 ବର୍ଷ ପରେ ବି ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ବାହାର କରି ଆହୁରି କିଛି ବର୍ଷ ଚଳାଇବାକୁ ପସନ୍ଦ କରିଥାନ୍ତି। ସଡ଼କ ସୁରକ୍ଷା ପ୍ରସଙ୍ଗକୁ ଦୁର୍ବଳ କରୁଥିବା ଏହି ମାନସିକତାରେ ପରିବର୍ତ୍ତନ କାମନା କରି, ପ୍ରଦୂଷଣ ହ୍ରାସ ଲକ୍ଷ୍ୟ ରଖି ଏବଂ ତୈଳ ଆମଦାନୀକୁ ସଙ୍କୁଚିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏଥର କେନ୍ଦ୍ରୀୟ ବଜେଟରେ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ପୁରୁଣା ଗାଡ଼ି ରଦ୍ଦି ନୀତି ବା ଓଲ୍ଡ ଭେହିକିଲ୍ସ ସ୍କ୍ରାପେଜ୍ ପଲିସି ସମ୍ପର୍କରେ ସୂଚନା ଦେଇଛନ୍ତି।
We are separately announcing a voluntary vehicle scrapping policy to phase out old and unfit vehicles. This will help in encouraging fuel efficient, environment friendly vehicles, thereby reducing vehicular pollution and oil import bills. Vehicles would undergo fitness tests in automated fitness centers after 20 years in case of personal vehicles and after 15 years in case of commercial vehicles.
କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଏହି ପ୍ରସ୍ତାବିତ ନୀତି ସମ୍ପର୍କରେ ଆଗକୁ ବିସ୍ତାରିତ ବିଜ୍ଞପ୍ତି ପ୍ରକାଶ କରିବାର ଯୋଜନା କରୁଥିଲା ବେଳେ ଖୋଦ୍ ଏହି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ଗଣମାଧ୍ୟମକୁ ଏହି ପୁରୁଣା ଗାଡ଼ି ରାସ୍ତାରୁ ହଟାଇବାର ସୁଫଳ ପ୍ରସଙ୍ଗରେ ବ୍ୟାଖ୍ୟା କରିଛନ୍ତି।
ये जो स्क्रैपिंग पॉलिसी हुई है, इसमें 51 लाख लाइट मोटर व्हीकल जो है, जो 20 साल से पुराने हैं, ये स्क्रैप हो जाएंगे। तो जो गाड़ी स्क्रैप करेगा वो नहीं लेने वाला ही है। तो ये ऑटोमोबाइल इंडस्ट्री को और बढ़ावा मिलेगा। इसमें फायदा ये होगा कि जो स्क्रैपिंग होगा तो स्टील, रबर, एल्यूमिनियम, कॉपर जो वेस्ट निकलेगा, अभी हम लोग कॉपर इंपोर्ट कर रहे हैं, एल्यूमिनियम इंपोर्ट कर रहे हैं, तो दुनिया का भंगार 2 लाख टन के शिप में अपने यहाँ आएगा, वो बहुत सस्ता आएगा, थ्रोइंग प्राइस पे आएगा। और फिर उससे हम लोग सेग्रीगेट करेंगे मेटल को, एल्यूमिनियम, कॉपर, प्लास्टिक, रबर, और फिर उसका रिसाइकलिंग करेंगे। तो जो स्पेयर पार्ट 100 रुपए में मिलता था वो 60 रुपए या 65 रुपए में बनेगा। तो वर्ल्ड के कंपटीशन में हम लोग सबसे सस्ते होंगे और इसलिए ये इंडस्ट्री हमारे यहाँ बढ़ेगी।
ହଁ ଶ୍ରୋତାବନ୍ଧୁ, ଏହି ନୀତିକୁ ବାଧ୍ୟତାମୂଳକ କରିବା ପୂର୍ବରୁ ସରକାର ପ୍ରଥମେ ଚାହାନ୍ତି ଯେ ପୁରୁଣା ଗାଡ଼ିର ମାଲିକମାନେ ସ୍ୱେଚ୍ଛାକୃତ ଭାବେ ସେମାନଙ୍କ ଗାଡ଼ିକୁ ରଦ୍ଦି ଘୋଷଣା ପାଇଁ ନିର୍ଦ୍ଧାରିତ ନୀତି ନିୟମ ଅନୁସାରେ ପରିବହନ ବିଭାଗ ସହ ଯୋଗାଯୋଗ କରିବେ।
ମିଳିଥିବା ସୂଚନାରୁ ଜଣାଯାଇଛି ଯେ ବ୍ୟକ୍ତିଗତ ବ୍ୟବହାର ପାଇଁ ଚାଲୁଥିବା ଗାଡ଼ିଗୁଡ଼ିକ 20 ବର୍ଷର ହୋଇଥିଲେ ଏବଂ ବ୍ୟବସାୟିକ ଗାଡ଼ିଗୁଡ଼ିକ 15 ବର୍ଷର ହୋଇଥିଲେ ସେଗୁଡ଼ିକୁ ଆଉ ଚଳାଇବା ପାଇଁ ନିରୁତ୍ସାହିତ କରିବା ଏହି ନୀତିର ମୂଳ କଥା। ତାଛଡ଼ା କୋଭିଡ-19 ପ୍ରଭାବରେ ଗତବର୍ଷ ଆମ ଦେଶର ଅଟୋମୋବାଇଲ୍ ଶିଳ୍ପ ପ୍ରଭୂତ କ୍ଷତି ସହିଥିବାରୁ ଏବଂ ନୂଆ ଗାଡ଼ି କିଣାକିଣିରେ ମାନ୍ଦା ଅବସ୍ଥା ଆସିଥିବାରୁ ଅଟୋ ଶିଳ୍ପକୁ ଉତ୍ସାହିତ କରିବା ପାଇଁ ମଧ୍ୟ ଏଭଳି ନୀତି ପ୍ରସ୍ତୁତ କରାଯାଇଛି। ଏହି ନୀତି ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆଗାମୀ ଦିନରେ ଆସିବାକୁ ଥିଲେ ବି ଏ ନୀତିକୁ ସ୍ୱାଗତ କରିଛନ୍ତି ଆମ ରାଜ୍ୟର ଜଣେ ସଡ଼କ ସୁରକ୍ଷା କର୍ମୀ ଦେବବ୍ରତ ନାୟକ।
15 ବର୍ଷ ଯୋଉ ଗାଡି ହେଇଯାଉଛି, ତାର ଆକ୍ଚୁଆଲି ଗୋଟେ ତାର ଫିଟନେସ୍ ବୋଲି ଗୋଟେ ଯୋଉ ଜିନିଷ ଯୋଉଟା ଦେଖାଯାଏ ଯେ 15 ବର୍ଷ ପରେ ସେ ଗାଡିର ଫିଟନେସ୍ ପାଖାପାଖି ଆଉ ନଥାଏ। ସେଥିପାଇଁ ଗାଡି ଚଲେଇବା ବେଳେ ବିଭିନ୍ନ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହେବା ପାଇଁ ପଡିଥାଏ, ଯୋଉଟା କି ଅନ୍ୟାନ୍ୟ କଣ୍ଟ୍ରି ଗୁଡାରେ ଯୋଉଟା 10 ବର୍ଷ ହେଇଗଲାଣି, ଯୋଉଟା କି ଆମ ସରକାର ୟାକୁ ବହୁତ ସମୟ ଅପେକ୍ଷା କଲା ପରେ ତ ଏଇଟାକୁ ଗୋଟେ 15 ବର୍ଷ ପାଇଁ ଗୋଟେ ଯୋଉ କରିଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
କିନ୍ତୁ ସବୁ ବର୍ଗର ଲୋକ ୟାକୁ ସମର୍ଥନ ହୁଏତ ନ କରିପାରନ୍ତି ଏଇ ସମୟରେ, କିନ୍ତୁ ଗ୍ରାଜୁଆଲି ଯେତେବେଳେ ଦେଖିବେ ଯେ ଦୁର୍ଘଟଣା ହାର ଧୀରେ ଧୀରେ କମିବା ଆରମ୍ଭ ହେଇଛି, ଯୋଉଥିରୁ ଗାଡିର ଫିଟନେସ୍ ଥିବା ଫଳରେ ଯୋଉ ଯୋଉ ଗାଡି ଗୁଡା ଭଲ ଭାବରେ ଚାଲିପାରୁଛି, ତ ସେଇ ସବୁ ଗାଡି ଗୁଡା ନିଶ୍ଚିତ ଭାବରେ ରାସ୍ତା ପାଇଁ ଉପଯୋଗୀ ବି ହବ ଆଉ ଜନସାଧାରଣ ମଧ୍ୟ ବି ଉପକୃତ ହେଇପାରିବେ। ଆମ ପର୍ସନାଲ ଗାଡି ବି ହଉ କିମ୍ବା କମର୍ସିଆଲ ୟୁଜର ଯୋଉ ଗାଡି ଗୁଡା ବ୍ୟବହାର ହୁଏ, ସରକାରୀ ହଉ କିମ୍ବା ବେସରକାରୀ ହଉ, ସାଧାରଣତଃ 15 ବର୍ଷ ହେଲା ବେଳକୁ ସେଥିରେ ଗାଡି ଉପରକୁ ଆମର ଇଣ୍ଟରେଷ୍ଟ ବି ଧୀରେ ଧୀରେ କମିବା ଆରମ୍ଭ ହେଇଯାଇଥାଏ। ତ ସେଥିପାଇଁ ଆମେ କଣ କରୁ, ଗାଡିର ଯୋଉ ଯୋଉ ଛୋଟ ଛୋଟ ଆବଶ୍ୟକୀୟ ଜିନିଷ ଗୁଡାକୁ ଆମେ ବି ଟିକେ ଧ୍ୟାନ ଦବା ଟିକେ କମ ଆରମ୍ଭ କରିଥାଉ। ସେଇଥିରେ କଣ ହୁଏ, ଯୋଉ ଗାଡିରେ ତେଲ ପକେଇବା କିମ୍ବା ଅଏଲ ଚେଞ୍ଜ କରିବା କିମ୍ବା ତମ ଫିଲ୍ଟର ଚେଞ୍ଜ କରିବା, ଏଇ ସବୁ କାମ ଗୁଡା ଆମେ ଟିକେ ଅବହେଳା କରିଥାଉ, ଯୋଉଥିପାଇଁ କି ପରିବେଶକୁ ପ୍ରଦୂଷଣ କରିବା ପାଇଁ ଯୋଉ ଧୂଆଁ ଯୋଉଟା ବାହାରେ, ସେଇଟା ନିଶ୍ଚିତ ଭାବରେ ଟିକେ ଅଧିକ ପରିମାଣରେ ବାହାରିଥାଏ। ତ ସେଇଟା ଆମର 15 ବର୍ଷ ପୂର୍ବରୁ ଯଦି ହେଇଗଲା, ଗାଡି ଯଦି ଅଫ ରୋଡ ହେଇଗଲା, ନିଶ୍ଚିତ ଭାବରେ ସେଇଟା ଆପଣଙ୍କର ପରିବେଶକୁ ବି ମଧ୍ୟ ବି ସହାୟକ ନିଶ୍ଚିତ ଭାବରେ ହବ।
ଆପଣ ହୁଏତ ଜାଣିଥିବେ ଶ୍ରୋତାବନ୍ଧୁ, ନୂଆ ଗାଡ଼ିଟିଏ କିଣି ଚଳାଇବା ପାଇଁ ପରିବହନ କାର୍ଯ୍ୟାଳୟରେ ପଞ୍ଜୀକରଣ କଲେ 15 ବର୍ଷ ପର୍ଯ୍ୟନ୍ତ ରୋଡ୍ ଟ୍ୟାକ୍ସ ଦେବାକୁ ହୋଇଥାଏ। 15 ବର୍ଷର ଅବଧି ସରିଲେ ଗାଡ଼ିର ଫିଟନେସ୍ ଯାଞ୍ଚ କରାଇ ଫିଟନେସ୍ ସାର୍ଟିଫିକେଟ୍ ସହ ପୁଣି 5 ବର୍ଷ ପାଇଁ ରୋଡ୍ ଟ୍ୟାକ୍ସ ଦେଇ ଗାଡ଼ି ପଞ୍ଜୀକରଣକୁ ପୁନଃନବୀକରଣ କରାଯାଇଥାଏ। ତା ପାଇଁ ବହୁତ ଅଧିକ ଖର୍ଚ୍ଚ ହେଉନଥିଲା। କିନ୍ତୁ ଏବେ ପ୍ରସ୍ତାବିତ ନୀତି ଅନୁସାରେ ଫିଟନେସ୍ ସାର୍ଟିଫିକେଟ୍ ପାଇଁ ବହୁଗୁଣ ଅଧିକ କରାଯାଇଛି ଦେୟ। ତାଛଡ଼ା ଯେଉଁ ରାଜ୍ୟରେ ଗାଡ଼ି ଚାଲିବ, ସେଠାକାର ରୋଡ୍ ଟ୍ୟାକ୍ସର 10ରୁ 25% ପୁରୁଣା ଗାଡ଼ି ପାଇଁ ଗ୍ରୀନ୍ ଟ୍ୟାକ୍ସ ଦେବାକୁ ହେବ।
ତେଣୁ ପୁରୁଣା ଗାଡ଼ିକୁ 15-20 ବର୍ଷ ପରେ ରାସ୍ତାରେ ଚଳାଇ ରଖିବା ଏକ ପ୍ରକାର ଖର୍ଚ୍ଚ ବହୁଳ କଥା ହୋଇପଡ଼ିବ। ଏସବୁ ସମ୍ପର୍କରେ ଆମେ କଥା ହେଇଛୁ ରାଜ୍ୟ ପରିବହନ ବିଭାଗର ଜଣେ ଅବସରପ୍ରାପ୍ତ କର୍ମଚାରୀ ଅଭୟ କୁମାର ଦାସଙ୍କ ସହ।
ପ୍ରକୃତରେ ବର୍ତ୍ତମାନ ଯାହା ନୀତି ନିୟମ ରହିଛି ମୋଟର ଭେହିକିଲ ଆକ୍ଟର, ନୂଆ ଗାଡ଼ି ଜଣେ ରେଜିଷ୍ଟ୍ରେସନ କରିବାର 8 ବର୍ଷ ପର୍ଯ୍ୟନ୍ତ ପ୍ରତି 2 ବର୍ଷ ଅନ୍ତରରେ ଫିଟନେସ୍ କରୁଛି।
8 ବର୍ଷ ପରେ?
8 ବର୍ଷ ପରେ ପ୍ରତି ବର୍ଷ ସେ ଫିଟନେସ୍ କରିବାକୁ ବାଧ୍ୟ। ଦୁର୍ଘଟଣା କଥା ଏଠି ଉଠୁଛି ଯେ ଏଇ ଗାଡି ଗୁଡିକୁ ଯଦି ଆମେ ରାସ୍ତାରୁ ହଟେଇ ଦବା, ତାହେଲେ ଦୁର୍ଘଟଣା ସଂଖ୍ୟା କମିଯିବ। ତେବେ ମୁଁ ତ କହିବି, ଯାହା ଆମର 2019 ପରିସଂଖ୍ୟାନ ଯାହା ସରକାର ରିପୋର୍ଟ ଦେଇଛନ୍ତି, 95% କେବଳ ମନୁଷ୍ୟକୃତ ଏବଂ 5% କେବଳ ଆମର ମେକାନିକାଲ ଫେଲୁଅର କିମ୍ବା ରାସ୍ତା ଅବରୋଧ, ଯାହା ଅନ୍ୟାନ୍ୟ ଯାହା ରହିଲା।
ତେବେ ଏଇ ଯୋଉ ଫିଟନେସ୍ ପାଇଁ କେତେ ପଇସା ତାଙ୍କୁ ଦାଖଲ କରିବାକୁ ପଡେ?
କମର୍ସିଆଲ ଗାଡି 1100ରୁ 1500 ଭିତରେ କମର୍ସିଆଲ ଗାଡିଟି ପଡେ।
କିନ୍ତୁ ସରକାର ବର୍ତ୍ତମାନ ଯୋଉ ଚିନ୍ତା କରୁଛନ୍ତି, ସରକାର ବହୁ ଗୁଣା କରିଦେବେ ସେଇ ଫିଟନେସ୍ ସାର୍ଟିଫିକେଟ ପାଇଁ, ଯାହା ଫଳରେ ଜଣେ ପୁରୁଣା ଗାଡ଼ିକୁ ଆଉ ଚଳେଇବା ପାଇଁ ସେ ଉତ୍ସାହିତ ହବନି।
ଆମେ ଦେଖିଛୁ ବହୁତ ଲୋକ ପୁରୁଣା ଗାଡି ହିଁ କିଣିଥାନ୍ତି। ଯୋଉ ଟ୍ରାନ୍ସଫର ଅଫ ଓନରସିପ ଆମେ କରୁ, ଯୋଉ ନାଁ ବଦଳେଇବାଟା କରୁ, ତାର ସଂଖ୍ୟା ହଉଛି ବହୁତ। ଏଇଥିପାଇଁ ସଂଖ୍ୟା ବହୁତ ଯେ ପୁରୁଣା ଗାଡି ଗୁଡିକୁ ବହୁତ ଲୋକ କିଣିଥାନ୍ତି। ସେଇ ଫିଟନେସ୍ ଯଦି ନଥିବ ମଧ୍ୟ ସରକାର ଏଇଠି ଏପରେ ଆର୍ଥିକ ଯୋଉ ଅଣ୍ଡର ସେକ୍ସନ 192 ଏମଭି ଆକ୍ଟରେ ତାକୁ 10,000 ବି କରିଦେଇଛନ୍ତି। ତେଣୁ ୟାକୁ ଆଡେ ବି ଡରେଇ ଦେଇଛନ୍ତି ଯେ ତୋର ଯଦି ଫିଟନେସ୍ ନଥିବ, ଯଦି ଧରା ପଡୁ, ତାହେଲେ 10,000 ଟଙ୍କା ଜରିମାନା, ଯୋଉଟା କି ଥିଲା 5,000 ଟଙ୍କା ମାତ୍ର।
ତାର ଉଦ୍ଦେଶ୍ୟ ହେଉଛି ଲୋକମାନେ ନିରୁତ୍ସାହିତ ହୁଅନ୍ତୁ ପୁରୁଣା ଗାଡ଼ି କିଣିବା ପାଇଁ, କାରଣ ପୁରୁଣା ଗାଡ଼ି ରାସ୍ତାକୁ ଗଲା ମାନେ ତାର ସମ୍ଭାବନା ରହିଛି କେତେବେଳେ କ'ଣ ହେବ, ଯାନ୍ତ୍ରିକ ତ୍ରୁଟି ଦେଖା ଦେଇପାରେ, ଦୁର୍ଘଟଣା ଘଟେଇପାରେ, ଅସୁରକ୍ଷିତ କରିପାରେ ସଡ଼କକୁ, ସଡ଼କ ବ୍ୟବହାରକାରୀଙ୍କ ପାଇଁ ମଧ୍ୟ ଗୋଟେ ସେ ଆଶଙ୍କା ଆଣିପାରେ। ପୁରୁଣା ଯାନଗୁଡ଼ିକରେ ଦେଖାଯାଏ ଯେ ବହୁତ ଧୂଆଁ ବାହାରେ। CNG ବ୍ୟବହାର କରିବା ବା ସବୁଜ ଇନ୍ଧନ ବ୍ୟବହାର କରିବା ପାଇଁ ମଧ୍ୟ କୁହାଯାଉଛି, ଯାହାଫଳରେ କି ପ୍ରଦୂଷଣର ମାତ୍ରା କମିବ। ତେଣୁ ଏଥିରେ ମଧ୍ୟ ସରକାରଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ପୁରୁଣା ଗାଡ଼ି ଗୁଡ଼ିକ ଯେହେତୁ ବେଶୀ ପ୍ରଦୂଷଣ ସୃଷ୍ଟିକାରୀ, ତେଣୁ ସେ ପ୍ରଦୂଷଣକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ମଧ୍ୟ ଏଇଟା ଗୋଟେ ପଦକ୍ଷେପ ହେଇପାରେ।
ସେଥିପାଇଁ ତ ମଧ୍ୟ ସରକାର ପ୍ରତି 6 ମାସରେ ପ୍ରଥମ ନୂଆ ଗାଡ଼ିକୁ ଗୋଟିଏ ବର୍ଷ ଏବଂ ତାପରେ ଯେତେ ବର୍ଷ ରହିବ ଗାଡ଼ିଟି, ପ୍ରତି 6 ମାସରେ ତାର air pollution under control certificate, ସେ ସାର୍ଟିଫିକେଟ ମଧ୍ୟ ବାଧ୍ୟତା କରିଛନ୍ତି। ତାର ମଧ୍ୟ ଜରିମାନାକୁ ବଢେଇ ଦେଇଛନ୍ତି 10,000 ଟଙ୍କା। ସେଇଟା ଥିଲା ମାତ୍ର 500ରୁ 1000 ଟଙ୍କା ଥିଲା, ଯାହାଫଳରେ କି ଲୋକମାନେ ଭୟଭୀତ ହେଇକରି ନିଶ୍ଚୟ ପ୍ରତି 6 ମାସ ଥରେ ନିଜର ଗାଡ଼ିକି ନେଇକରି ପରୀକ୍ଷା କରିବେ ଏବଂ ଧୂଆଁ ସାର୍ଟିଫିକେଟ ସେମାନେ
ଦେବେ। ତେଣୁ ଆଶା କରିବା ଯେ ପୂର୍ଣ୍ଣାଙ୍ଗ ଚିତ୍ର ଯାହା ଆସିବ 2022 ଏପ୍ରିଲରେ ଲାଗୁ ହେବା ପୂର୍ବରୁ, ସେତେବେଳେ ଆହୁରି ସ୍ପଷ୍ଟ ହେବ ଯେ କ'ଣ ରହିଛି ଏ ପୁରୁଣା ଗାଡ଼ି ହଟିବା ନୀତି।
ପ୍ରସ୍ତାବିତ ପୁରୁଣା ଗାଡ଼ି ସ୍କ୍ରାପେଜ୍ ନୀତି ଅନୁସାରେ ଅନେକ ପୁରୁଣା ଗାଡ଼ି ରାସ୍ତାରୁ ହଟି ସଡ଼କ ସୁରକ୍ଷାକୁ ସୁନିଶ୍ଚିତ କରିବା ସହ ପ୍ରଦୂଷଣ କମ୍ କଲେ ବି ନିମ୍ନ ଆୟକାରୀ ବର୍ଗଙ୍କ ପାଇଁ ବ୍ୟକ୍ତିଗତ ଗାଡ଼ି କିଣି ଚଳାଇବା ଏକ ଖର୍ଚ୍ଚବହୁଳ ବିଳାସ ପାଲଟିଯିବ ବୋଲି ମନେ କରନ୍ତି ଜାତୀୟ ସଡ଼କ ସୁରକ୍ଷା ପରିଷଦର ପୂର୍ବତନ ସଦସ୍ୟ ସୈୟଦ ମକବୁଲ ଅଲ୍ଲୀ।
ଦେଖନ୍ତୁ, ପ୍ରଥମେ ହେଲା ଗାଡ଼ି ଯୋଉ ରଦ୍ଦି କରିବା, ସ୍କ୍ରାପ୍ କରିବା, ଗୋଟେ ବାଟରେ ଭଲ ଜିନିଷ, କିନ୍ତୁ ବହୁତ ଭାବି ଚିନ୍ତା କରିକି ଏଇ ଜିନିଷକୁ ଆଗେ ବଢେଇବା କଥା। କାରଣ ଆମର ଯୋଉ ଲୋକମାନେ ଅଛନ୍ତି ଯୋଉମାନଙ୍କର ହେଭି ଭେହିକଲ ଅଛି, ଯେମିତିକି ଯୋଉ କମର୍ସିଆଲ ଭେହିକଲ ଯୋଉ କୁହନ୍ତି, ଟ୍ରକ୍ ହେଲା, ବସ୍ ହେଲା, ଟ୍ୟାକ୍ସି ହେଲା କି ଅଟୋ ହେଲା, ଏଇ ଯୋଉ ବ୍ୟବସ୍ଥା ତାଙ୍କର ଗାଡି ଚଲାଇବାର, ପଇସା କମାଇବାର, ତାକୁ ଛାଡିକି ଆଉ ତାଙ୍କର ନର୍ମାଲି କିଛି ବ୍ୟବସ୍ଥା ରୁହେନି। ଆଉ ତାଙ୍କ ଯାହା ବି ବେପାରର ଯୋଉ ଲୋକ ଚାକିରି କରନ୍ତି ତାଙ୍କୁ ସମ୍ଭାଳନ୍ତି ଏଥିରେ। ଏ ଜିନିଷ ଯଦି ହଠାତ୍ ଗାଡି 15 ବର୍ଷ ହେଇଗଲା କହିକି ବନ୍ଦ କରିଦେବେ, ତାମାନେ ମୁଁ ତ କହିବିନି ଲକ୍ଷ ଲକ୍ଷ କୋଟି ଗାଡି ରହିବ ଯୋଉଟା ନଷ୍ଟ ହେଇଯିବ ସାଙ୍ଗେ ସାଙ୍ଗେ।
ଆମର ତ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଏ ଭିତରେ ଗୋଟିଏ ମଧ୍ୟ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ପାଖାପାଖି 1 କୋଟି ପୁରୁଣା ଗାଡ଼ି ରାସ୍ତାରୁ ହଟିଯିବେ ଆ ଫଳରେ, ଏବଂ ନୂଆ ଗାଡ଼ି ଯେତେବେଳେ ବିକ୍ରି ହେବ 10,000 କୋଟି ଅଟୋମୋବାଇଲ ଇଣ୍ଡଷ୍ଟ୍ରିକୁ ଆସିବ। ଅଟୋ ଶିଳ୍ପ ଯାହା ମାନ୍ଦା ହେଇଯାଇଥିଲା ସେ ଟିକେ ଜୀବନ ପାଇବ ଏବଂ 50,000 ନିଯୁକ୍ତି ମଧ୍ୟ ସୃଷ୍ଟି ହେବ।
ଏଇଟା କହିବା କଥା, ଏଥିରେ ଆପଣ କୋଟି ଲୋକଙ୍କର ପରିବାରକୁ ଆପଣ ମାରି ଦଉଛନ୍ତି, ଏଇଟା ମନେ ରଖିବାକୁ ପଡିବ ଆମକୁ। ତା ମାନେ କଣ କରିବାକୁ ପଡିବ? ତା ଆମେ ଏଇଟା କହୁନୁ କି ଆପଣ ଗାଡି ରଦ୍ଦି ନ କରନ୍ତୁ। ଗାଡି ରଦ୍ଦି କରାଯାଏ, ଯୋଉ ଗାଡିଟା ପରିବେଶକୁ ଅସୁବିଧା କରୁଛି କି ରାସ୍ତା ଉପରେ ଆସିଲେ ଦୁର୍ଘଟଣା ହେଇପାରେ, ସେଟାକୁ ନିଶ୍ଚୟ ବନ୍ଦ କରାଯାଏ, କିନ୍ତୁ ତାର ବାଟ ଅଛି। ଯଦି ଗୋଟେ ଗାଡିକୁ ଆମେ ବନ୍ଦ କରୁଛୁ, ତା ହିସାବରେ ସେ ଗାଡିଟା ଯଦି ଦବ, ତା ଜାଗାରେ ଗୋଟେ ନୂଆ ଗାଡି ଯଦି ଦିଆଯାଏ, ତାକୁ ସେଇ ଟାଇମରେ କିଛି କନସେସନ ଦବା କଥା।
ହଁ, ସେଟା ତ ପ୍ରସ୍ତାବ ଦେଇଛନ୍ତି ମନ୍ତ୍ରୀ, କିଛି ତାଙ୍କୁ ସୁବିଧା ମିଳିବ।
କିଛି ନାହିଁ, କହିବାକୁ ପଡିବ। ଯଦି 5% ଦେବେ ଲାଭ କିଛି ହବନି। ଦ୍ୱିତୀୟ ହେଲା ବ୍ୟାଙ୍କ ଲୋନ ଟା ଦବାକୁ ପଡିବ କମ ଇଣ୍ଟରେଷ୍ଟରେ। ସୁଧ ଯଦି କମ କରିବେ, 6% କି 5% ସୁଧ କରିବେ, ରିଜର୍ଭ ବ୍ୟାଙ୍କର ଯୋଉ ଲିମିଟ ଅଛି ସୁଧର, ତାରୁ ପରସେଣ୍ଟ କି 1.5% ବେଶୀ କରିକି ତାଠୁ ଅଧିକା ନ ରଖିକି, ତା ସାଙ୍ଗରେ ଗୋଟେ ଲୋକକୁ ଯଦି 6.5%ରେ ସୁଧ ଆପଣ ଦେବେ, ଯୋଉଟା ମାର୍କେଟରେ 7.5 କି 8 ଅଛି, ସେ ହେଇପାରେ ତାର ଯୋଉ ଲାଭଟା ସେ ଉଠେଇ ପାରିବ। ଏଇ ଜିନିଷଟା ଆମକୁ ରଖିବାକୁ ପଡିବ ମନରେ।
ସଡ଼କ ସୁରକ୍ଷା ଦୃଷ୍ଟିରୁ ଆପଣ କଣ ଭାବୁଛନ୍ତି, ଏଇଟା ଉତ୍ତମ ଗୋଟେ ନିଷ୍ପତ୍ତି ନା ଭୁଲ ନିଷ୍ପତ୍ତି?
ନାଇଁ, ଏଇଟା ଭଲ ନିଷ୍ପତ୍ତି। କାହିଁକି ଗୋଟେ ହଁ କମର୍ସିଆଲ ଗାଡି ଆମେ ଭାବୁଛୁ ଦିନକୁ କିଛି ନହେଲେ 200 କିଲୋମିଟର ଚାଲିବ, ବର୍ଷକୁ ସେ 200 କିଲୋମିଟର ହିସାବରେ ଆପଣ 60,000 କି 70,000 କିଲୋମିଟର ଚାଲିବ ବର୍ଷରେ, 5 ବର୍ଷରେ ସେଟା ରଦ୍ଦି ହେଇଯାଇପାରେ। କିନ୍ତୁ ଗୋଟେ ପ୍ରାଇଭେଟ ଗାଡିଟା 20 ବର୍ଷ ବି ତାର ବହୁତ କମ ଅଛି। କାହିଁକି ଲୋକ ଏମିତି ବି ଅଛନ୍ତି, ଆପଣ ଦେଖିବେ 20 ବର୍ଷରେ ବି ଗାଡି ତାଙ୍କର ବ୍ରାଣ୍ଡ ନ୍ୟୁ ନୂଆ ଦେଖାଯାଉଥିବ, ଚକଚକ ହେଇକି। କାରଣ ହଉଛି ମେଣ୍ଟେନାନ୍ସଟା। ଇଏ ସବୁ ଆଖି ଆଗରେ ରଖିବାକୁ ପଡିବ। ମେଣ୍ଟେନାନ୍ସ ଯଦି ଠିକ ଅଛି, ଦୁର୍ଘଟଣା କିଛି ହବାର ସମ୍ଭାବନା।
ସରକାର ମଧ୍ୟ କହୁଛନ୍ତି ଯେ ଅଟୋମେଟେଡ ଫିଟନେସ୍ ସେଣ୍ଟର ଖୋଲାଯିବ ଏବଂ ଯାହାର ଫିଟ୍ ଥିବ ଗାଡ଼ି ସେ ସାର୍ଟିଫିକେଟ ନେଇକି ମଧ୍ୟ ଚଳେଇ ପାରିବେ, ଯଦିଓ 15 ବର୍ଷ 20 ବର୍ଷ ତାଙ୍କର ସରିଯାଇଥିବ।
ଲାଗୁ କରିଛନ୍ତି 3 ବର୍ଷ କହୁଛନ୍ତି, 3-4 ବର୍ଷ ଅଧିକା ହବନି। ଇଂଲଣ୍ଡରେ ଏବେ ବି 60 ବର୍ଷ ପୁରୁଣା ଗାଡି ଚାଲୁଛି, ଯଦି ଫିଟ୍ ଅଛି, ପଲ୍ୟୁସନ କଣ୍ଟ୍ରୋଲ ଆପଣଙ୍କ ଠିକ ରହୁଛି, ଗାଡି ଚାଲିବାର କଣ ଅସୁବିଧା? କାହିଁକି ଆମକୁ ତାକୁ ଜଗିବାକୁ ପଡିବ। ହଁ, ଗୋଟେ ଗାଡି 10 ବର୍ଷରେ ନଷ୍ଟ ହେଇଯାଇପାରେ, ନଷ୍ଟ କରିଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ ଗାଡିଟା ଠିକ ଚାଲୁଛି ତାକୁ ସିଷ୍ଟମଟା ରଖିବାକୁ ପଡିବ। ଫିଟନେସଟା ଦେବା ପାଇଁ ପ୍ରଥମେ, ଦ୍ୱିତୀୟ ହେଲା ଆପଣଙ୍କର ପଲ୍ୟୁସନ ଯଦି କଣ୍ଟ୍ରୋଲ କ୍ଲିୟର ହଉଛି, ତାମାନେ ଇଞ୍ଜିନ ଠିକ ଅଛି। ଫିଟନେସଟା ହେଲା ତାର ଯଦି ବେରିଂଟା ଠିକ ନାହିଁ କି ତାର ଯୋଉ ସ୍ପ୍ରିଙ୍ଗ ଭାଙ୍ଗି ଯାଇଛି କି ତାର ସସ୍ପେନସନ ଖରାପ ହେଇଛି, ସେଇ ଜିନିଷଟାରେ ଆପଣଙ୍କୁ ଫିଟନେସଟା କରିବାକୁ ପଡିବ। ଏଇ ଦିଟା ଜିନିଷ ଯଦି ହେଲା ଗାଡି ଚାଲିପାରିବ। ଇଏ ଗାଡି ଗୁଡାକ ଯଦି ଫିଟନେସ ନାହିଁ ତେବେ ଦୁର୍ଘଟଣା ହେଇପାରେ, ସେଥିପାଇଁ ଜଗିବାକୁ ପଡିବ। ଲୋକ କେମିତି ଅସୁବିଧା ନ ପଡିବେ ସେଇଟା ବି ଆମ ଆଖି ଆଗରେ ରଖିବାକୁ ପଡିବ।
ତେବେ ଶ୍ରୋତାବନ୍ଧୁ, ପୁରୁଣା ଗାଡ଼ି ରାସ୍ତାରୁ ହଟିବା କଥା ଜାଣି ଅନେକ ପୁରୁଣା ଗାଡ଼ି ବ୍ୟବହାରକାରୀ ହତୋତ୍ସାହିତ ହୋଇପଡ଼ୁଥିବେ। କିନ୍ତୁ ସରକାର ଆପଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ନୀତିରେ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ପୁରୁଣା ଗାଡ଼ି ରାସ୍ତାରେ ନ ଚଳାଇବା ପାଇଁ ଇଚ୍ଛାପତ୍ର ଦାଖଲ କରିବେ, ସେମାନଙ୍କ ସେହି ପୁରୁଣା ଗାଡ଼ିକୁ କୌଣସି ଏକ କ୍ଷମତାପ୍ରାପ୍ତ ବିକ୍ରେତାଙ୍କ ନିକଟରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବା ଆର୍ସି ସହ ଦାଖଲ କରାଯିବ ଏବଂ ସଚଳ ଥିବା ଯନ୍ତ୍ରାଂଶ ସବୁର ମୂଲ୍ୟାୟନ କରାଯାଇ ଗାଡ଼ି ମାଲିକଙ୍କୁ ନୂଆ ଗାଡ଼ି କିଣିଲା ବେଳେ ସେତକ ମୂଲ୍ୟର ରିହାତି ଦିଆଯିବ। ଆଉ ପୁରୁଣା ଗାଡ଼ି ଯନ୍ତ୍ରାଂଶ ସବୁର ଏକ ନୂଆ ବଜାର ସୃଷ୍ଟି ହୋଇ ନିଯୁକ୍ତି ବୃଦ୍ଧି କରିବା ସହ ଆନୁଷଙ୍ଗିକ ଶିଳ୍ପକୁ ମଧ୍ୟ ପ୍ରୋତ୍ସାହନ ଦେବ। ବ୍ୟାଟେରୀ ଚାଳିତ ଗାଡ଼ି ଏବଂ ସ୍ୱଚ୍ଛ ଇନ୍ଧନ ବ୍ୟବହାର ହେଲା ଭଳି ଉନ୍ନତ ଜ୍ଞାନକୌଶଳରେ ନିର୍ମିତ ଗାଡ଼ିମାନ ବଜାରକୁ ଆସିବା ଦ୍ୱାରା ପରିବେଶ ବି ସ୍ୱଚ୍ଛ ହେବ ଏବଂ ତୈଳ ଦର ବି ହ୍ରାସ ପାଇବ।